ଯେ ପ୍ରଧାନମନ୍ତ୍ରୀ ସେନାକୁ ପୂର୍ଣ୍ଣ କ୍ଷମତା ଦେଉଛନ୍ତି, ଯେ ସେନା ସହିତ ଆଲୋଚନା କରୁଛନ୍ତି, ସେନା ଯାହା କରିବା ପାଇଁ ଚାହୁଁଛି, ଇଣ୍ଡିଆନ୍ ଆର୍ମି ଯାହା କରିବା ପାଇଁ ଚାହୁଁଛି, ସାରା ଦେଶ ସରକାର ତାଙ୍କ ସହିତ ଅଛନ୍ତି। କାରଣ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି। ପାକିସ୍ତାନର ଗତିବିଧି ଉପରେ ନଜର ରଖାଯାଇଛି। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ୱାର୍ ରୁମ୍ ଦର୍ଶକ ବନ୍ଧୁ, କାରଣ ଏଇ ଜାଗାରେ ହିଁ ପ୍ରଧାନମନ୍ତ୍ରୀ ଗତ 23 ତାରିଖ, 22 ତାରିଖରେ ପହଲଗାମ ଘଟଣା ଦେଖିବା ପାଇଁ ମିଳିଲା, ଆଉ 23 ତାରିଖ ପାଖରୁ ପ୍ରଧାନମନ୍ତ୍ରୀ ଏଇ ଜାଗାରେ ହିଁ ସବୁକିଛି ମନିଟରିଂ କରୁଛନ୍ତି, ସବୁକିଛି ଆଲୋଚନା କରୁଛନ୍ତି, ସେନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ପ୍ରଧାନମନ୍ତ୍ରୀଙ୍କର ୱାର୍ ରୁମ୍, କାରଣ ଆପଣ ଦେଖୁଛନ୍ତି ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି, କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ସେନାର ଯେଉଁ ବୀରତ୍ୱର ଗାଥା ଆସିଲା, ସେନାର ଯେଉଁ ପରାକାଷ୍ଠାର ଚିତ୍ର ଆସିଲା, ସାରା ଦେଶ ସେନାକୁ ସଲାମ କରୁଛନ୍ତି, ମୁହଁତୋଡ଼ ଜବାବ ସୀମାରୁ ଦିଆଯାଉଛି, କାରଣ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଲୁଚି ଛପି ଭୀରୁଙ୍କ ଭଳି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ଆଉ ତାର ଜବାବ ଦେଇସାରିଛନ୍ତି ଭାରତୀୟ ସେନା। ତାର ଛୋଟିଆ ଝଲକ ଦର୍ଶକ ବନ୍ଧୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଗୋଟିଏ ପଟେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ସେନାକୁ ପୁରା କ୍ଷମତା ଦେଉଛନ୍ତି, ଆଉ ଗୋଟିଏ ଚିତ୍ର ଦର୍ଶକ ବନ୍ଧୁ ସେଇ ଦୃଶ୍ୟ ଆପଣ ଦେଖୁଥିଲେ ଯେ ଭାରତୀୟ ଯବାନ, ଭାରତୀୟ ସେନା, ଭାରତୀୟ ଆର୍ମିଙ୍କର ଇଏ ହେଉଛି ବୀରତ୍ୱର ଚିତ୍ର ଆପଣ ଦେଖୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ରାତି ତମାମ ଯେତେବେଳେ ପାକିସ୍ତାନ ମିଜାଇଲ ଆଟାକ୍ କରୁଛି, ଡ୍ରୋନ୍ ଷ୍ଟ୍ରାଇକ୍ କରୁଛି, ଗୁଳିମାଡ଼ କରୁଛି, ତାହାକୁ ଖାତିର କରିନଥିଲେ ଏବଂ ଭାରତ ପାଇଁ ଏ ସେନା ଗର୍ବ, ସାରା ଦେଶ ମଧ୍ୟ ଏଇ ସେନାକୁ ସାଲ୍ୟୁଟ୍ କରୁଛି। ଦର୍ଶକ ବନ୍ଧୁ ଆପଣ ଦେଖୁଥିବେ ଆକ୍ରମଣ ଭିତରେ ସେମାନେ ଗୋଟିଏ ବଡ଼ ବାର୍ତ୍ତା ରଖିବା ପାଇଁ ଯାଉଛନ୍ତି। ଯେକୌଣସି ପରିସ୍ଥିତି ଉପୁଜିଲେ ବି, ପାକିସ୍ତାନ ଯେତେ ଭୀରୁତାର ସହିତ ଆକ୍ରମଣ କଲେ ବି, ଭାରତ ପୁରା ଆକ୍ରମଣ କରିବା ପାଇଁ, ଭାରତ ମୁହଁତୋଡ଼ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ। ଦର୍ଶକ ବନ୍ଧୁ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି,